ମହାକୁମ୍ଭ ମେଳା ପାଇଁ ଓଡ଼ିଶାର ଚାରିଟି ସହରରୁ ସ୍ୱତନ୍ତ୍ର ବସ୍ ସେବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ମଧ୍ୟ ମହାକୁମ୍ଭ ଯାତ୍ରା ବସ୍ ଶୁଭାରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼, ଧର୍ମଗଡ଼, ରାୟପୁର ଦେଇ ପ୍ରୟାଗରାଜ ଯିବାର ବ୍ୟବସ୍ଥା ରହିଛି।
ଆଜି ଆମର କାଲାହାଣ୍ଡି ଜିଲ୍ଲା ପାଇଁ ବହୁତ ଖୁସିର କଥା। ଭବାନୀପାଟଣା ବସ୍ ଷ୍ଟାଣ୍ଡ ଠାରୁ ଗୋଟେ ଭଲଭୋ ବସ୍ର ଆୟୋଜନ ସରକାର କରିଛି ଯେ ବସ୍ 28 to 30 hours ନେଇକି ଆମର ଯେ ବି ଯାତ୍ରୀ ଅଛନ୍ତି, ତାଙ୍କ ବାରାଣସୀ, ମହାକୁମ୍ଭ, ପ୍ରୟାଗରାଜର ଦର୍ଶନ କରିକେ ସେଫଲି ଆଉ ଥରେ ନେଇ ଆସିବେ। ବହୁତ ଖୁସି ଲାଗୁଛି କି ମ୍ୟାକ୍ସିମମ୍ ନମ୍ବର ଅଫ ବୁକିଂସ୍ ଆମର ଭବାନୀପାଟଣା ବସ୍ ଷ୍ଟାଣ୍ଡରୁ ହେଇଛି और ମୁଁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ और ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଟୋଟାଲ ଆମର 30ଟା ବୁକିଂ ହେଇଛି। ଟୋଟାଲ କ୍ୟାପାସିଟି 51 ଅଛି ଆଉ କଣ୍ଟିନ୍ୟୁଅସ୍ ବୁକିଂ ଚାଲୁଛି। ଏବେ ଲୋକ ବି ଆସୁଛନ୍ତି और ପଚାରୁଛନ୍ତି କି କେମିତି କ'ଣ ଅଛି, କ'ଣ ନାହିଁ। ସବୁ ଜିନିଷ ତାଙ୍କ ଦିଆଯିବ। ତାଙ୍କ ଷ୍ଟପ୍ କୋଉଠି ଥିବ, ତାଙ୍କ ମିଲ୍ର ବି ବ୍ୟବସ୍ଥା କରାହେଇଛି। ଏଭ୍ରିଥିଙ୍ଗ is included. ଯୋଉ ଡିଟେଲ, ଯୋଉ କୋଉ କୋଉ ଦିନରେ ଥିବ और କେତେ ଘଣ୍ଟା ଲାଗିବ, କୋଉଠି ରହିବ, ସେ ପରେ ମୁଁ OSRTC କୁ କହିବି, ଆପଣମାନଙ୍କ ସହିତ ସେୟାର କରିବେ। ଯେତିକି ମୁଁ ଜାଣିଛି, ଆମର କାଲାହାଣ୍ଡିରୁ ନୂଆପଡ଼ା ଯିବ, ଦେନ୍ ରାୟପୁର, ଦେନ୍ ବିଲାସପୁର, ଦେନ୍ ପ୍ରୟାଗରାଜ, ବାରାଣସୀ, ଏଭଳିଆ ସେ ପୁରା ପ୍ଲାନ୍ ଅଛି।
ଆପଣ ଜାଣୁଛନ୍, ଏଠି ତ ଗୋଟେ ବି ଡାଇରେକ୍ଟ ବସ୍ ନେଇ ଥିଲା। ଏବେ ଗୋଟେ ଡାଇରେକ୍ଟ ବସ୍ ଯାଉଛି ଯେ ପ୍ରୟାଗରାଜ ଯିବ, ତାପରେ ଅଯୋଧ୍ୟା ପର୍ଯ୍ୟନ୍ତ ଯିବ। ଏଟାରେ ବହୁତ ଭଲ ସୁବିଧା ଅଛି, କାହିଁକି ଲୋକମାନେ ଆରାମରେ ଯିବେ। OSRTC ଯେନ୍ ହିସାବରେ ସୁବିଧା କରୁଛନ୍, ଚାହେ ଖାଇବାର ପିଇବାର ହଉ, ଚାହେ ତାଙ୍କ ସେଫ୍ଟି ଲାଗି ହଉ, ସବୁ କରାହଉଛି। और ଏଟାକେ ଆମନକେ ଜରୁର ବ୍ୟବହାର କରବାର କଥା, କାହିଁକି ଆମନକେ ସୁଯୋଗ ମିଳୁଛି। ଆଣ୍ଡ ମୁଁ ଧନ୍ୟବାଦ ଜଣାଇବି ମୋହନ ମାଝୀ ଆଜ୍ଞା କେ और ଜେନା ଆଜ୍ଞା କେ, ଏଟାକେ ଆଜି ଷ୍ଟାର୍ଟ କରିଛନ୍। ଭବାନୀପାଟଣା ଯେନ୍ଟା ଆଜି କଲେକ୍ଟର ବି କହିଲେ, ହାଇଏଷ୍ଟ ଟିକେଟ ବୁକିଂ ହଉଛି। ଏଟାରେ ବହୁତ ଖୁସି ଲାଗୁଛି କି ଲୋକମାନେ ଯାଉଛନ୍। ମକର ସଂକ୍ରାନ୍ତିର ସବୁକୁ ଶୁଭେଚ୍ଛା।
ଭବାନୀପାଟଣା ଘୁମୁରା ବସ୍ଷ୍ଟାଣ୍ଡରେ କଳାହାଣ୍ଡି ଲୋକସଭା ସାଂସଦ ମାଳବିକା ଦେବୀ, ଜିଲ୍ଲାପାଳ ସଚିନ ପାୱାର, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ପ୍ରମୁଖ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। କଳାହାଣ୍ଡି ଜିଲ୍ଲାର ଯାତ୍ରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ବସ୍ ଭବାନୀପାଟଣାରୁ ବାହାରି ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ। ଏହି ବସ୍ ସପ୍ତାହରେ 2 ଦିନ ଭବାନୀପାଟଣାରୁ ବାହାରି ନୂଆପଡ଼ା, ଖରିଆର ହୋଇ ରାୟପୁର ଦେଇ ଅଯୋଧ୍ୟା ଯିବା ପାଇଁ ନିର୍ଦ୍ଧାରିତ କରାଯାଇଛି। ବସ୍ ଟିକେଟ୍ ପୁରୁଷ ଯାତ୍ରୀମାନଙ୍କ ପାଇଁ 6700 ଟଙ୍କା ଥିବାବେଳେ ମହିଳାମାନଙ୍କ ପାଇଁ ଅଧା ରେଟ୍ରେ ଯାତ୍ରା କରିପାରିବେ। ଆଜି କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ ଯାତ୍ରୀ ଟିକେଟ୍ କ୍ରୟ ହୋଇଥିବା କଳାହାଣ୍ଡି ଜିଲ୍ଲାପାଳ କହିଛନ୍ତି। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।